ଯଦି କେଉଁ ବାପା ମା ନିଜ ଝିଅ ପାଇଁ ଗୋଟେ ଭଲ ଜ୍ୱାଇଁ ଖୋଜୁଛନ୍ତି, ତାହେଲେ ଆମ ପିଣ୍ଟୁ ପୁରା ରେଡ଼ି ଅଛି। 2-3 ବର୍ଷ ପରେ ଯଦି ବାହା ହେବାକୁ ଚାହିଁବେ, ଯଦି ମୋର କେଉଁ ଝିଅ ସାଙ୍ଗମାନେ ଦେଖୁଛନ୍ତି, ତ ଭଲ ସ୍ୱାମୀଟା ପାଇବେ, ଗୋଟେ ରୋଷେଇବାସ କରି ସ୍ତ୍ରୀକୁ ଖୁଆଇବ। ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟେ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜିର ବ୍ଲଗ୍ରେ କିଛି ବିଷୟ ନାହିଁ କୁଆଡ଼େ, କାହିଁକିନା ମୁଁ ସକାଳୁ ଯାଇନି। ସକାଳୁ ଆଜି ବ୍ଲଗ୍ଟା ଅପଲୋଡ଼ ହେଇଯାଇଛି, ତ ଆପଣମାନେ ତ ଦେଖି ସାରିଥିବେ ଅଲରେଡ଼ି ସେ ବ୍ଲଗ୍। ତ ରୁମ୍ରେ ପିଣ୍ଟୁର ମୋର ଏକା ଅଛୁ, ପପୁନା ନାହିଁ, କାହିଁକିନା ପପୁନା ଯାଇଛି, ଆମର ଆଉ ଗୋଟେ ସାଙ୍ଗ ଆସୁଛି, ତ ତାକୁ ଆଣିବାକୁ କଟକ ଯାଇଛି ସେ ବାବୁନା ଯିଏକି। ତ ଆପଣମାନେ ଦେଖୁଛନ୍ତି, ଆମେ ତ ଦୁଇ ଜଣ ଏବେ ଅଛୁ, ପିଣ୍ଟୁ ଆଉ ମୁଁ। ତ ଆମ ଦୁଇ ଜଣ ରୋଷେଇବାସ ଏବେ ଚାଲିଛି। ତ ରୋଷେଇରେ କ'ଣ କରୁଛୁ ଆମେ ଆଜି ଦେଖନ୍ତୁ। ତ ଏଠି ଅଲରେଡ଼ି ରୋଷେଇରେ ଆମେ ଆଜି ଡାଲି ବସେଇଛୁ। ଡାଲି ବସାଇଲା ପରେ ଏଠି ଅଣ୍ଡା ସିଝା ଚାଲିଛି। ଅଣ୍ଡା ସିଝାଇ ସାରିଲା ପରେ ତାକୁ ତରକାରୀ କରାହେବ, ମାନେ ତରକାରୀ ମାନେ କଷା ଭଳିଆ ଟିକେ କରିବୁ, ଭାତ ଡାଲି ଅଣ୍ଡା କଷା। ଦେନ୍ ତ ମୋ କାମ ଏବେ ହେଲା, ମୁଁ ବଜାରରୁ ସଉଦା ବଗେରା ନେଇ ଆଇଛି, ତ ପିଣ୍ଟୁ ରୋଷେଇ କରୁଛି। ମୋ କାମ ହେଲା ଥୁଆ ହେଇଛି ଅଦା ରସୁଣ ପିଆଜ ହେରିକା, ତାକୁ ଛେଚା ଛେଚି ସବୁ କରିବି। ଦେନ୍ ପିଣ୍ଟୁ ତାର ରୋଷେଇ କରିବା ବିଜି, କାହିଁକିନା ସେ ତାର ଆମ ରୋଷେଇଆ ସେ କହିବାକୁ ଗଲେ ଦିନ ଟାଇମ୍, ରାତି ଟାଇମ୍ ହେଉଛି ପପୁନାର। ଆଉ ମୋ କାମ ହେଉଛି ବାସନ ମାଜିବା। ଆଉ ଆଜି ବି ପିଣ୍ଟୁର ମୋର ରୁମ୍ ସବୁ ସଫା କରୁଛୁ। ସେ ଏ ରୁମ୍ଟା ସଫା ହେଇଛି, ଅଳିଆ ସବୁ ଥୁଆ ହେଇଯାଇଛି। ଦେନ୍ ଏ ରୁମ୍ଟା ସଫା ହେଇଯାଇଛି, କେବଳ ବେଡ଼୍ ଫେଡ଼୍ ଉପରେ ଯେତେକ ଅଳିଆ ଦେଖୁଛନ୍ତି ସେ ସବୁ ପପୁନାର। ତ ପପୁନା ଆସିଲେ ତାକୁ ସଫା କରିବ। ତ ମୋ କାମ ଏବେ ହେଉଛି ବାସ୍ ମସଲା ଛେଚିକି ପିଣ୍ଟୁକୁ ଦେଇଦେବା। ଆଉ ଆଜି ସକାଳୁ କିଏ ସବୁ ଅଲିମ୍ପିକ୍ସ ଗେମ୍ ଅଲରେଡ଼ି ଦେଖି ସାରିଛନ୍ତି, ତ ଆଜି ଦେଖିଥିବେ ଯେ ଆମର ରେସଲର ମାନେ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆଉ ଫାଇନାଲି ଯେଉଁ ଲଭଲିନା ଯିଏକି ସେମିଫାଇନାଲ୍ ହାରିଗଲେ, ତ ସେ ବ୍ରୋଞ୍ଜ ପଦକ ହିଁ ପାଇଲେ। ତ ଆମେ ତାଙ୍କଠୁ ଆଶା କରିଥିଲୁ ଯେ ସେ ଯିବେ ଫାଇନାଲ୍ ଗୋଲ୍ଡ କି ସିଲଭର ପାଇଁ, ତ ଏଇଟା ହେଇପାରିଲାନି। ଇଏ ତ ରହିଲା ଅଲିମ୍ପିକ୍ କଥା। ତ ଆଜି କ୍ରିକେଟ୍ ଇଣ୍ଡିଆ ଆଉ ଇଂଲଣ୍ଡର ଟେଷ୍ଟ ବି ଅଛି, ଯେଉଁଟାକି 3ଟା ପରେ ଷ୍ଟାର୍ଟ ହେଇଯିବ, ତ ସେଟା ବି ମୁଁ ଦେଖିବି ବସି। ତ ଆଜି ପୁରା ଟାଇମ୍ ପୁରା ପ୍ୟାକେଜ୍ ଅଛି ଏଣ୍ଟରଟେନମେଣ୍ଟ ପାଇଁ। ତ ଆମ ସବୁଠୁ ବେଷ୍ଟ ଜାଗା ହେଉଛି ଆମ ରୁମ୍ର ଆମର ଏଇ ଭ୍ୟୁ, ଯେଉଁଟାକି ମସ୍ତ ଭ୍ୟୁ ଆସେ। ଆଉ ଛାତ ଉପରକୁ ଗଲେ ଆହୁରି ଭଲ ଭ୍ୟୁ ଆସେ। ଏଇଟା ଗୋଟେ ଛୋଟ ସ୍ଲମ୍ ଏରିଆ ଭୁବନେଶ୍ୱରର, ତ ଭଲ ଲାଗେ ଏ ଜାଗାଟା, ମାନେ ପୁରା ଫାଙ୍କା। ଉପରକୁ ଗଲେ ଆହୁରି ଭଲ ଲାଗିବ ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଛେଚିବା ଆମର ମସଲା, କାହିଁକିନା ଯେତେ ଜଲ୍ଦି କରିବା ତ ଖାଇବା ବି ସେତେ ଜଲ୍ଦି, କାହିଁକିନା ଗୋଟେ ପାଖାପାଖି ଆସି ହେଇଗଲାଣି। ତ ମସଲା କ'ଣ ହେଇଛି ନା, ଆମେ ପିଆଜ ଫିଆଜ ସବୁ ଏକାଥରେ ଛେଚି ଦେଉଛୁ, କାହିଁକିନା ଲେଟ୍ ହେବ ଅଧିକା, ତ ସେଥିପାଇଁ ଯେତେ ଜଲ୍ଦି ହେଇଯିବ ସେତେ ଭଲ। ମାନେ ଇଏ ଚାଲିଛି ମୋର ମସଲା ଛେଚା। ମସଲା ଛେଚା ଯେତେ ଜଲ୍ଦି ମସଲାଟା ଛେଚା ହେଇଯିବ, ସେତେ ଜଲ୍ଦି ରୋଷେଇ ବି ଷ୍ଟାର୍ଟ ହେବ। ମୋତେ ତ ଏତେ ଭଲ ରୋଷେଇ ଆସେ ନା, ଆଉ ମୁଁ ଯେଉଁଥର କରିବି ଆପଣମାନେ କେବେ ଖାଇପାରିବେନି, ମୋତେ ଲାଗୁନି କିଏ ଖାଇପାରିବ। ଆମ ଭିତରେ ସବୁଠୁ ଭଲ ରୋଷେଇଆ ଆମର ଯିଏ ରୋଷେଇ କରୁଛନ୍ତି ଆଉ ପପୁନା, ସେ ଦୁଇ ଜଣ ସବୁଠୁ ଭଲ ରୋଷେଇ କରନ୍ତି। ଆମେ ସବୁ କେବେ କେବେ ସେମିତି ହାତ ମାରିଦେବୁ, ଭାତଟା ବସେଇଦେବା, ପାଣିଟା ବସେଇଦେବା, ସେମିତି ଡାଲିଟା ବସେଇଦେବା, ଏମିତି କରି ଫରି କେବେ ନିଜେ ବନେଇନି। ଆଉ ଯେଉଁଥର ବନେଇଛି ଏତେ ବି ଭଲ ହେଇନି, ତ ସେଥିପାଇଁ ମୁଁ ବନାଏ ନା ଜମା। ଆମ ଡ୍ୟୁଟି ତ ହେଲା ବାସନ ମଜା। ଆଉ ତ ଯେତେ ଜଲ୍ଦି ପାରନ୍ତୁ ଚାଲନ୍ତୁ ଛେଚି ଦେବା, ଅଧିକା ଆଉ ଗପିବିନି। ତ ଆଜି ପିଣ୍ଟୁ କେମିତି ଅଣ୍ଡା କରିଟା କରୁଛି ଆପଣମାନେ ଦେଖିବେ। ତ ଫୁଲ୍ ତା ହାତର ରୋଷେଇଟା ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆମ ଛେଚା ହେଇଯାଇଛି ରେଡ଼ି। ତ ଏବେ ମସଲା ଛେଚା ତ ହେଇଯାଇଛି ରେଡ଼ି। ତ ଏବେ ପିଣ୍ଟୁ ଦେଖିବା କ'ଣ କରୁଛି। ତ ସେ ବି ବୋଧେ ଡାଲି ବଘାରିବ। ଦେନ୍ ଡାଲି ବଘାରିଲା ପରେ ଅଣ୍ଡା ତରକାରୀ ତାର ଷ୍ଟାର୍ଟ ହେଇଯିବ। ତ ଏଠି ଅଣ୍ଡା ଛଡ଼ା ହେଇକିନା ଆଳୁ ବି ଛଡ଼ା ହେଇ ରଖାଯାଇଛି। ଆଉ ଇଏ ରହିଲା ଆମ ମସଲା ଛେଚା ହେଇଯାଇଛି। ତ ସେ କରୁ, ଆମେ ଏଥର ଦେଖିବା ଆଉ ପିଣ୍ଟୁ ହାତର ରୋଷେଇ। ଆଉ ଟୋକା ଆମର ପୁରା ହସୁଛି। ନିଜ ଝିଅ ପାଇଁ ଗୋଟେ ଭଲ ଜ୍ୱାଇଁ ଖୋଜୁଛନ୍ତି, ତାହେଲେ ଆମ ପିଣ୍ଟୁ ପୁରା ରେଡ଼ି ଅଛି। 2-3 ବର୍ଷ ପରେ ଯଦି ବାହା ହେବାକୁ ଚାହିଁବେ, ଯଦି ମୋର କେଉଁ ଝିଅ ସାଙ୍ଗମାନେ ଦେଖୁଛନ୍ତି, ତ ଭଲ ସ୍ୱାମୀଟା ପାଇବେ, ଗୋଟେ ରୋଷେଇବାସ କରି ସ୍ତ୍ରୀକୁ ଖୁଆଇବ।
ଭଲ ରୋଷେଇଆ, ବେଜିତ କ'ଣ, ଭଲ ରୋଷେଇଆ ତୁ ଗୋଟେ। ସ୍ତ୍ରୀକୁ ଖୁଆଇ ପାରିବୁନି? ସ୍ତ୍ରୀ ଆମକୁ ଖୁଆନ୍ତି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଖୁଆଇବ, ଆଉ କ'ଣ ହେଇଗଲା? ତ ଡାଲି ରେଡ଼ି ହେଇଯାଇଛି, ତ ଭାତ ବି ରେଡ଼ି ହେଇଯାଇଛି। ବାସ୍ ଏବେ ଅଣ୍ଡା କରି।
ଏଇଠି ମାରୁଛୁ।
ଆପଣମାନଙ୍କ ପାଇଁ ପିଣ୍ଟୁର ଡେଲି ଡେଲି ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ ବନେଇବ, ତ ଡେଲି ବ୍ଲଗ୍ରେ ଦେଖିବେ ତାର ଆପଣ ଅନ୍ୟ ଅନ୍ୟ ପ୍ରକାର ଆଇଟମ୍ ତା ହାତରୁ ଜାଣିପାରିବେ ପିଣ୍ଟୁ ଆମର ରୋଷେଇରେ କେତେ ଟ୍ୟାଲେଣ୍ଟେଡ଼।
ଇଏ ପଡ଼ିଲା ସୋରିଷ ତେଲ।
ଇଏ ପଡ଼ିଗଲା ଆମର ସୋରିଷ ତେଲ, ପିଣ୍ଟୁ କହିଲା ଭଳି। କାହିଁକିନା ଦେଖନ୍ତୁ, ଆମେ ମାନେ ରେସିପି ବତଉନୁ, ବାସ୍ ଆମେ ରୁମ୍ରେ କେମିତି ରୋଷେଇ କରୁ ସେଇଟା ଆମେ ଦେଖାଉଛୁ। ତ ଆମ ରେସିପିରେ ବହୁତ କିଛି ଭୁଲଭାଲ ଥାଇପାରେ, ବହୁତ ସର୍ଟକଟ୍ ଥାଇପାରେ, କାହିଁକିନା ପୁଅ ପିଲାମାନେ କେତେ ଜଲ୍ଦି ଗୋଟେ ଜିନିଷକୁ ସରିବେ ସେଇଟା ଉପରେ ବେଶୀ ଇଏ କରନ୍ତି।
ଖାଇବା କଥା ଆଉ।
ହଁ, ତ ଜଲ୍ଦି କେମିତି ସାରିଦେବୁ, ନା କି ହୋଟେଲ ଭଳି ସବୁଠୁ ବେଷ୍ଟ ହେବା ଦରକାର କି ଝିଅ ପିଲା ଯେମିତି ବସି କରନ୍ତି ଗୋଟେ କରିକୁ ପୁରା ଆମେ ସେମିତି। ଆମେ ତ ଏତେ ସମୟ ଚିଡ଼ି ଲାଗେ ଗ୍ୟାସ୍ ପାଖେ ଠିଆ କରିବା। ତ ଅଣ୍ଡା ଗୁଡ଼ିକ ଭାଜିବ, ମାନେ ଅଣ୍ଡା ଭଜା ସରିଲେ। ତ ପିଣ୍ଟୁ ତ ସେପଟେ ତାର ତରକାରୀ କରୁଛି। ଦେଖନ୍ତୁ, ରୁମ୍ରେ ପିଣ୍ଟୁର ପୁରା ଥାକ ସାଇଜ୍ ରହିଛି। ମୋର ଏଇ ବ୍ୟାଗ୍ରେ ଡ୍ରେସେସ୍ ଗୁଡ଼ା ଆଇଛି, କିନ୍ତୁ ତାକୁ ମୁଁ ସାଇଜ୍ କରି ରଖିନି ଯାଏ। ତ ମୋ ଥାକ ସେଇଟା ତ ସାଇଜ୍ କରି ମୁଁ ତାକୁ ସେଠି ରଖିବି। ତ ଆଉ ଏପଟ ରୁମ୍ରେ ବେଶୀ କିଛି ନାହିଁ, ଏପଟ ରୁମ୍ରେ କିଛି ଅଧିକା ଜିନିଷ ନଥାଏ। ଆମେ ଏଇଠି ସବୁ ଶୋଉ। ପ୍ରାୟତଃ ଖଟ ସେ ରୁମ୍ରେ ଦୁଇଟା ଅଛି, କିନ୍ତୁ ସମସ୍ତେ ଏଇଠି ଶୋଇବାକୁ ଭଲ ପାଆନ୍ତି, କାହିଁକିନା ସାଙ୍ଗ ହେଇକିନା ଗୋଟେ ଜାଗାରେ ମଜା ଲାଗେ। ଏଠି ରାମ ମୋର ଗୋଟେ ସାଙ୍ଗ ଅଛି, ତ ତା ଡ୍ରେସ୍ ବଗେରା ଆଉ ମୋର କିଛି ଡ୍ରେସ୍ ବି ଏଠି ଅଛି, କାହିଁକିନା ମୋ ଡ୍ରେସ୍ ଆପଣ ସବୁ ଘରେ ପାଇବେ। ଆଉ ଏଠି ରହିଲା ମୋର କିଛି ମୋ ଚାର୍ଜର ବଗେରା, ମୋର ଯେତିକି ଇୟର କଟ୍ସ ବଗେରା ସବୁ। ତ ଆପଣମାନଙ୍କୁ ଆଜି ଏଇ ଯେଉଁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, କାହିଁକିନା କମେଣ୍ଟ ଆପଣମାନଙ୍କର ଆଗ ଅପେକ୍ଷା କମିଗଲାଣି। ତ ଆଜିକାଲି କମେଣ୍ଟ ଟିକେ ଆସୁନି, ତ କମେଣ୍ଟ ଆସିବା ଦରକାର ଯେ ମୋ ବ୍ଲଗ୍ କେମିତି ହେଉଛି, ତ କେମିତି ଅଛି। ତ ଚାଲନ୍ତୁ ଦେଖିବା, ପିଣ୍ଟୁର ଅଣ୍ଡା ଭଜା ସରିଲାଣି। ତ ଅଣ୍ଡା ପୁରା ଠିକ୍ ଭଲସେ ଭଜା ହେଇଯାଇଛି। ପିଣ୍ଟୁ ବି ଯଦି ଆପଣ ଚାହୁଁଛନ୍ତି ତାକୁ ମାନେ ନିଜ ଝିଅ ଦେବା ପାଇଁ, ତ ସେ ଆପଣଙ୍କୁ ଟ୍ରାଏଲ୍ ବି ଦେଇପାରିବ ତା ରୋଷେଇର କରିକି ଖାଇବାକୁ, ଆପଣଙ୍କ ବାପା ବୋଉଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଖୁସି କରିବା ପାଇଁ। ମାଉସୀ ପୁରା ଆମ ଟୋକାକୁ ସବୁ ଶିଖେଇକିନା ପଠେଇଛନ୍ତି। ତ ଏଠି ମାନେ ଗୋଟେ ମାଉସୀଙ୍କ ପାଇଁ ହାର୍ଟ ପାମ୍ କରିଦିଅନ୍ତୁ କମେଣ୍ଟରେ, କାହିଁକିନା ପୁଅକୁ ଏତେ ଭଲ ରୋଷେଇ ଶିଖେଇଛନ୍ତି ସେଥିପାଇଁ।
କେହି ଶିଖେଇ ନାହାନ୍ତି, ତାର ମନ ମନ ହେଇଯାଇଛି।
ମିଛ ନା, ଯାହା ବି ମାଆଙ୍କଠୁ ଦେଖିଥିବୁ ବୋଲି କରୁଛୁ ନା।
ଦେଖିଛି।
ସେଇଆ। କିନ୍ତୁ ଏତିକି ପିଣ୍ଟୁର ରୋଷେଇ ଆଗ ଅପେକ୍ଷା ବହୁତ, ବିବିଏ ଟାଇମ୍ରୁ ଏବେକାଥିରେ ବହୁତ ଫରକ ଆସିଯାଇଛି। ତ ବିବିଏ ଟାଇମ୍ରେ ସାଙ୍ଗ ପିଲା ଗୋଟେ ଷ୍ଟୋରି କହୁଛି, ଆମର ଆଳୁ ଭଜା ଯେବେ ହୁଏ କି ଯେକୌଣସି ଭଜା ହୁଏ, ଆମେ ତାକୁ ଭାଜି ପାରୁନା ଠିକ୍ସେ। କ'ଣ କରୁନା, ଆମେ ପାଣି ପକାଇ ଦେଉ, ତାକୁ ସିଝେଇ ଦେଉ। କିନ୍ତୁ ପିଣ୍ଟୁ ଏଥର ଭଲସେ ଭଜା ଶିଖି ପଳେଇ ଆଇଛି, ତ ଭଲସେ ଭଜା ଭଜି ବି କରିପାରୁଛି। ତ ଇଏ ପଡ଼ିଗଲା ଆମର ଛେଚା ମସଲା, ଯେଉଁଟାକି ଏବେ କିଛି ସମୟ ଜରା ହେବ ଭଲସେ ତେଲରେ। ଆଉ ବଏଜ୍ ହଷ୍ଟେଲରେ ତ ମାନେ ବଏଜ୍ ମେସ୍ରେ ଆପଣମାନେ ଜାଣିଥିବେ, ସାଧା କମ୍ ଆଇଁଷ ଅଧିକା। ଚିକେନ୍ ହେଇଗଲା, ମାଛ ହେଇଗଲା, ମାଛ ବି ତରକାରୀ ଅଧିକା ହୁଏ ନା, ମାଛ ଭଜା ଆଉ ଅଣ୍ଡା ତରକାରୀ। ତ ସବୁଠୁ ବେଶୀ ତ ଚିକେନ୍ ଆଉ ସୋୟାବିନ୍। ସୋୟାବିନ୍ ତ କମ୍ପଲସରି। ସେଠି ଥୁଆ ହେଇଛି ସୋୟାବିନ୍,
ଯୋଉଟା ସମସ୍ତେ
ଯେଉଁଟାକି ମୋର ସବୁଠୁ ଫେଭରେଟ୍ ସୋୟାବିନ୍। ସାଧା ଭିତରେ ପନିର ପରେ ଯଦି କେଉଁଟା ମୁଁ ଅଧିକା ସବୁଠୁ ଭଲ ପାଏ, ସେ ହେଲା ସୋୟାବିନ୍।
ଯେଉଁମାନେ ଖାଇବା ପିଇବାକୁ।
ତ ସୋୟାବିନ୍ ଷ୍ଟୋରି ବି କହୁଛି। ସୋୟାବିନ୍ କ'ଣ ହୁଏ ନା, ରାତିରେ ଯେତେବେଳେ ମୋତେ ଭୋକ କରେ, ମୁଁ କ'ଣ କରେ ନା, ସୋୟାବିନ୍କୁ ଭଲସେ ପାଣିରେ ସିଝେଇ ଦିଏ। ତାପରେ ତାକୁ ଭଲସେ ଅଏଲ୍ରେ ଭାଜି ଦେଇକିନା ଲୁଣ ଫୁଣ ପକେଇକି, ମସଲା ପକେଇକି ତାକୁ ସେମିତି ବସି ଖାଏ। ଯେମିତି ପପକର୍ନ ଖାଇଲା ଆଜ୍ଞା, ତାକୁ ମୁଭି ଫୁଭି ଦେଖିବି, ତାକୁ ଗୋଟେ ଗୋଟେ ବାଟିରେ ପକେଇବି। ତ ମୁଁ ଏଭଳିଆ ସୋୟାବିନ୍ ଲଭର। କିନ୍ତୁ ଏବେ ଟିକେ ସୋୟାବିନ୍ ଖାଇବା କମେଇ ଦେଇଛି, ଯେହେତୁ ମୋର ଟିକେ ୱେଟ୍ ଲସ୍ କରୁଛି, ତ ସେଥିପାଇଁ ସୋୟାବିନ୍ ଖାଇବା କମେଇ ଦେଇଛି। ଏବେ ଯେଉଁ ଯାଇ ବି ଘରେ ଥିଲି, ତ ମମିକୁ କହିଥିଲି ସୋୟାବିନ୍ ଜମା ବି କରିବନି। ତ ମୁଁ 3 ମାସ ଘରେ ରହିଲା ଭିତରେ ମମି ବୋଧେ ଥରେ ସୋୟାବିନ୍ କରିଥିଲା, କାରଣ ମୁଁ ଫୁଲ୍ ଷ୍ଟ୍ରିକ୍ଟଲି ମନା କରିଥିଲି ମୁଁ ସୋୟାବିନ୍ ଖାଇବିନି।
କାହିଁକିନା ହେଲ୍ଥ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଇ ବୟସରେ ଯଦି ହେଲ୍ଥ ମୋର ଅଧିକା ହେଇଗଲା, ଦେନ୍ ମୁଁ ଆଗକୁ କମେଇବା ମୋ ପାଇଁ କଷ୍ଟ ହେଇଯିବ। ତ ଏବେ ମୁଁ ହେଲ୍ଥ ଉପରେ ମୋର ଟିକେ ଧ୍ୟାନ ଦେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। କିନ୍ତୁ ତ ସେଠି ମସଲା କଷା ଚାଲିଛି, କିନ୍ତୁ ମୁଁ କ'ଣ କରିବି ସାଙ୍ଗମାନେ, କାଲି ଯେତେବେଳେ ମୁଁ ବାଇକ୍ରେ ଆସିଲି ତ ଥଣ୍ଡା ପବନ ବାଜିକିନା ମୋତେ ଥଣ୍ଡା ହେଇଯାଇଥିଲା। କାଲି ପୁରା ରାତି ସାରା ମୁଁ ପୁରା ଥଣ୍ଡାରେ ସୁଁ ସୁଁ ହେଇ ହେଇ ରହିଛି ପୁରା। ତ ଏମିତି ତ ଏବେ ଟିକେ ବେଟର୍ ଲାଗୁଛି। ପିଣ୍ଟୁ ଗୋଟେ ସ୍ପେଶାଲ୍ ସିରପ୍ ଦେଇଥିଲା ମୋତେ, ସେ ସିରପ୍ ପିଇଲା ପରେ ରାତିରେ ତ ସେ ସିରପ୍ର ଯାଦୁ ହିଁ କିଛି ଅଲଗା ଥିଲା, ଯେଉଁଟାକି ମୋ ଥଣ୍ଡା କମେଇ ଦେଇଛି। ତ ମାନଙ୍କୁ ଯଦି ସେଇ ସିରପ୍ ଦରକାର, ଯେଉଁଟା ପିଣ୍ଟୁ ମଧ୍ୟ କହିଥିଲା ଯେ ୟାକୁ ନେଲେ ତୁମର ଥଣ୍ଡା କାଶ ଫାଶ ସବୁ ଠିକ୍ ହେଇଯିବ, ଦେନ୍ ମୁଁ ଆପଣଙ୍କୁ କମେଣ୍ଟରେ ଲେଖିଦେବି, ତ ଆପଣ ବି ସେଇ ସିରପ୍ ମେଡ଼ିକାଲ ଦୋକାନରୁ ଆଣିପାରିବେ। ତାର ସେଠି ରୋଷେଇ ଚାଲିଛି। ତ ପପୁନା ବାବୁନା କେଉଁଠି ରହିଗଲେ କେଜାଣି। ତ ପପୁନା କହୁଥିଲା ମାଉସୀ ଘରକୁ ଯିବ ବୋଲି, କିନ୍ତୁ ସେ ପୁଣି ମନା କରିଛି ଯେ ମାଉସୀ ଘରକୁ ଯିବନି, ଡାଇରେକ୍ଟ ସେ ରୁମ୍କୁ ରିଟର୍ନ ହିଁ ଆସିବ। ତ ଦେଖିବା ସେ କେତେବେଳେ ଆସୁଛନ୍ତି। ଆଉ ଗାଧୁଆ ପାଧୁଆ ବି କିଛି ହେଇନି ଆମ ଦୁଇ ଜଣଙ୍କର, ତ ସିଏ ସବୁ ସଇଲେ ତାର ରୋଷେଇ କରିକା ଦୁଇ ଜଣ ମିଶି ଗାଧେଇବୁ ମିଶିକିନା, ମାନେ ତ ରୋଷେଇବାସ ସଇଲେ ତାର ମୋର ସିଏ ଗାଧେଇବ, ତାପରେ ମୁଁ ଗାଧେଇବି। ତ ଆଉ ମିଶିନା ମାନେ କିଛି ଖରାପ ଭାବିବେନି, ମାନେ ସିଏ ଆଗେ ଗାଧେଇବ, ତାପରେ ମୁଁ ଗାଧେଇବି। ବାସ୍ନାଟା ସାଙ୍ଗମାନେ ବଢ଼ିଆ ଆସିଗଲାଣି, ଆପଣମାନେ ଥିଲେ ଜାଣିପାରିଥାନ୍ତେ ବାସ୍ନାଟା କେମିତି ହେଉଛି ମସଲାର। ମସଲାଟା ସେପଟେ କଷି ହେଇ ଚାଲିଛି, ବାସ୍ନାଟା ମସ୍ତ ଆସୁଛି ମସଲାର। ପଇଲା ଅଣ୍ଡା, ସିଝା ଆଳୁ, ତାକୁ ଏବେ ଟିକେ ଲୋ ଫ୍ଲେମ୍ରେ ରଖାହେବ, ଭଲସେ ହେଇଯିବ ବୋଲି। ତାପରେ ଟିକେ ହାଇ ଫ୍ଲେମ୍ କରିକିନା, ଫାଷ୍ଟ ତ ହାଇ ଫ୍ଲେମ୍ ରଖାହେବ, ତାପରେ ଟିକେ ଲୋ ଫ୍ଲେମ୍ କରାହେଇକିନା ତାକୁ କିଛି ସମୟ ଫୁଟା ହେବ, ଅଣ୍ଡା କରି ହେଇଯିବ ରେଡ଼ି। ତ ଆମ କରି ହେଇଯାଇଛି ରେଡ଼ି, ବାସ୍ ଟିକେ ଗରମ ମସଲା ପଡ଼ିବ। ସବୁ ଗାଧୁଆ ପାଧୁଆ ସାରିକିନା ଖିଆ ହେବ ଆଉ ଖାଲି ସେ ଦୁଇ ଜଣ ଆସ। ତ ଇଏ ଯାଇଛି ଆମ ଅଣ୍ଡା କରି ରେଡ଼ି। ତ ଏବେ ବାସ୍ ଗରମ ମସଲା ପଡ଼ିବ, ଦେନ୍ ତାପରେ ପପୁନା ବାବୁନା ଆସିଗଲେ ତ ଆମ ଏ ଦୁଇ ଜଣଙ୍କର ବି ସବୁ କାମ ସରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆମର ସବୁକିଛି ରୋଷେଇବାସ ହେଇଯାଇଛି ରେଡ଼ି, ଅଣ୍ଡା କରି ସହିତ ଡାଲି, ତା ସାଙ୍ଗରେ ରାଇସ୍, ତ ସବୁକିଛି ରେଡ଼ି ଅଛି। ପିଣ୍ଟୁ ଏବେ ଯିବ ଗାଧୋଇବା ପାଇଁ, ଦେନ୍ ତାପରେ ମୁଁ ଯିବି। ତ ଆମର ସବୁ କାମ ସରିଗଲା ପରେ ପପୁନା ବାବୁନା ବି ଆସିଯାଇଥିବେ, ଦେନ୍ ସବୁ ମିଶି ଖାଇବୁ ଆଉ। ତ ଆସୁଛୁ ସାଙ୍ଗମାନେ, ଆଉ ପପୁନା ଆସିଯାଇଛନ୍ତି ଆଜ୍ଞା। ହେଲା କୁଆଡ଼େ ସେଟା? ଓହୋ, ସେ ପୁରା ପଛରେ ଅଛି। ଆଉ ତ ଆସିଗଲୁ, ଏବେ ବାସ୍ ଖାଇବା ଷ୍ଟାର୍ଟ ହେଇଯିବ ଆମର। ତ ଏବେ ଖାଇ ଦେଖା ହବ ଯାଇକି ଡାଇରେକ୍ଟ ଖାଇଲା ବେଳେ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ପିଣ୍ଟୁ ଆଜି ରୁମ୍ରେ କେମିତି ଗୋଟେ ବଢ଼ିଆ ସେ ଅଣ୍ଡା ତରକାରୀ ବନେଇଥିଲା। ତ ଆମେ ସବୁ ଖାଇକିନା ଶୋଇପଡ଼ିଥିଲୁ, ରେଷ୍ଟ ନେଇଯାଇଥିଲୁ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଉଠିକିନା ଆମେ ସବୁ ଏଇ ବାଲକୋନିରେ ବସି ମସ୍ତି କରୁଛୁ ଆଉ ଆମ ମସ୍ତି ଚାଲିଛି। ତ ମୁଁ ରଖୁଛି ସାଙ୍ଗମାନେ, ଆଉ ଗୋଟେ ଦିନ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। ତ ଆସୁଛି ସାଙ୍ଗମାନେ, ବାଏ।